ପୁଣି ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ପେଟ୍ରୋଲ ଓ ଡିଜେଲର ଦର କେତେ ବଢ଼ିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତରେ ତୈଳ ବିପଣନ କମ୍ପାନୀ ପେଟ୍ରୋଲ ଓ ଡିଜେଲ ଦର 10 ଦିନ ମଧ୍ୟରେ ତିନି ଥର ବୃଦ୍ଧି କରିସାରିଲାଣି। ସେହିପରି ଶନିବାର ପେଟ୍ରୋଲ ଦର ଲିଟର ପିଛା 87 ପଇସା ବଢ଼ିଥିବା ବେଳେ ଡିଜେଲ ଦର 91 ପଇସା ବଢ଼ିଛି। ତେବେ ପ୍ରଥମେ ମେ 15 ତାରିଖରେ ଉଭୟର ଦର 3 ଟଙ୍କା ବୃଦ୍ଧି କରାଯିବା ପରେ 19 ମେରେ ପ୍ରତି ପେଟ୍ରୋଲ ଓ ଡିଜେଲ ଦର 90 ପଇସା ବୃଦ୍ଧି କରାଯାଇଥିଲା। ଅର୍ଥାତ୍ ଗତ 10 ଦିନ ମଧ୍ୟରେ ଲିଟର ପିଛା ପେଟ୍ରୋଲ ଓ ଡିଜେଲ ପାଖାପାଖି 5 ଟଙ୍କା ବଢ଼ିଲାଣି। ଏକାଥରକେ ଖାଉଟିଙ୍କ ଉପରେ ବୋଝ ନ ଲଦି ପର୍ଯ୍ୟାୟକ୍ରମେ ମୂଲ୍ୟ ବୃଦ୍ଧି କରାଯିବ। ପେଟ୍ରୋଲିୟମ କମ୍ପାନୀ 2022 ବର୍ଦ୍ଧିତ ନୀତିରେ ପୁନରାବୃତ୍ତି କରାଯାଉଛି। ଏକାଥରକେ ଖାଉଟିଙ୍କ ଉପରେ ବୋଝ ନ ଲଦି ପର୍ଯ୍ୟାୟକ୍ରମେ ମୂଲ୍ୟ ବୃଦ୍ଧି କରାଯିବା ପେଟ୍ରୋଲିୟମ କମ୍ପାନୀଙ୍କ 2022 ବର୍ଦ୍ଧିତ ନୀତିରେ ପୁନରାବୃତ୍ତି ବୋଲି କୁହାଯାଉଛି। ଥରକେ ଅଧିକ ମୂଲ୍ୟ ବୃଦ୍ଧି ପରିବହନ, ଲଜିଷ୍ଟିକ୍ ଏବଂ ସର୍ବୋପରି ମୁଦ୍ରାସ୍ଫୀତିକୁ ପ୍ରଭାବିତ କରିବା ଆଶଙ୍କା ଥିବାରୁ ଏହି ଢାଞ୍ଚାକୁ ତୈଳ କମ୍ପାନୀ ଆପଣାଇଛି। ତେବେ ପର୍ଯ୍ୟାୟକ୍ରମେ ଦର ବଢୁଥିଲେ ମଧ୍ୟ ଏହା ଖାଉଟିଙ୍କ ଦୈନନ୍ଦିନ ଖର୍ଚ୍ଚକୁ ବଢ଼ାଇବାରେ ଲାଗିଛି। ସେହିପରି ନୂଆଦିଲ୍ଲୀରେ 24/5 ରାଷ୍ଟ୍ରୀୟ ତୈଳ ବିପଣନକାରୀ କମ୍ପାନୀ ଶନିବାର ସେହିପରି ନୂଆଦିଲ୍ଲୀରେ 24/5 ରାଷ୍ଟ୍ରୀୟ ତୈଳ ବିପଣନକାରୀ କମ୍ପାନୀ ଶନିବାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପୁଣି ବୃଦ୍ଧି କରିଛି। ଲିଟର ପିଛା ପେଟ୍ରୋଲ ମୂଲ୍ୟରେ 87 ପଇସା ବୃଦ୍ଧି କରାଯାଇଥିବା ବେଳେ ଡିଜେଲ ମୂଲ୍ୟରେ 91 ପଇସା। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା ମୂଲ୍ୟ ଅନୁଯାୟୀ 5 ଟଙ୍କା ବୃଦ୍ଧି ପାଇଛି। ସେହିପରି ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟରୁ ନେଇ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିବା ପରେ ସ୍ଥିତି ମୁକାବିଲା ପାଇଁ ପ୍ରଥମେ ମେ 15 ତାରିଖରେ ରାଷ୍ଟ୍ରୀୟତ ତୈଳ କମ୍ପାନୀଗୁଡ଼ିକ ପକ୍ଷରୁ ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 3 ଟଙ୍କା ବୃଦ୍ଧି ସହ ସିଏନଜିର ମୂଲ୍ୟରେ 2 ଟଙ୍କା ବୃଦ୍ଧି କରାଯାଇଥିଲା। ଏହାପରେ 17 ମେରେ ସିଏନଜି ମୂଲ୍ୟର ପୁଣି 1 ଟଙ୍କା ବୃଦ୍ଧି କରାଯାଇଥିଲା। ପରେ ପରେ ଗତ 19 ତାରିଖରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ 90 ପଇସା ବୃଦ୍ଧି କରାଯାଇଥିଲା। ତେବେ ସେହିପରି ଏହାପରେ ଶନିବାର ପୁଣି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବୃଦ୍ଧି କରାଯିବା ପରେ ପେଟ୍ରୋଲ ବର୍ତ୍ତମାନ ସୁଦ୍ଧା ଲିଟର ପିଛା ମୂଲ୍ୟରେ 4.47 ଏବଂ ଡିଜେଲ ମୂଲ୍ୟରେ 4.87 ଟଙ୍କା ବୃଦ୍ଧି ହୋଇଛି। ଏହି ବୃଦ୍ଧି ଦ୍ୱାରା ବର୍ତ୍ତମାନ ଦିଲ୍ଲୀର ଲିଟର ପିଛା ପେଟ୍ରୋଲ ମୂଲ୍ୟ 99.51 ଟଙ୍କା, ଡିଜେଲ ମୂଲ୍ୟ ଲିଟର ପିଛା 92.49 ଟଙ୍କା ରହିଛି। ସେହିପରି ମୁମ୍ବାଇରେ ଲିଟର ପିଛା ପେଟ୍ରୋଲର ମୂଲ୍ୟ 108.49 ରହିଥିବା ବେଳେ ଡିଜେଲର ମୂଲ୍ୟ 95.2 ଏବଂ କଲିକତାରେ ପେଟ୍ରୋଲର ମୂଲ୍ୟ 110.64 ଏବଂ ଡିଜେଲର ମୂଲ୍ୟ 97.2। ଚେନ୍ନାଇରେ ଏହାର କାର୍ଯ୍ୟକ୍ରମ 105.31 ଓ 96.98 ଟଙ୍କା ରହିଛି। ତେବେ ଦେଶରେ ହାଇଦ୍ରାବାଦରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା ମୂଲ୍ୟ ସର୍ବାଧିକ ଭାବେ 112.81 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ମୂଲ୍ୟ 106.18 ଏବଂ ଡିଜେଲର ମୂଲ୍ୟ 97.80 ଟଙ୍କାରେ ରହିଛି। କିଛି ଦିନ ଅନ୍ତରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ସ୍ୱଳ୍ପ ବୃଦ୍ଧି 2022 ବର୍ଷର ଘଟଣାର ପୁନରାବୃତ୍ତି ହେବା ଭଳି ଲାଗୁଛି। 2022ରେ ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଆନ୍ତର୍ଜାତୀୟ ସ୍ତରରେ ତୈଳ ସଙ୍କଟ ସୃଷ୍ଟି ହେବାର ରାଷ୍ଟ୍ରୀୟତ ତୈଳ କମ୍ପାନୀ 15 ଦିନ ମଧ୍ୟରେ 13 ଥର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରିଥିଲେ। ସେତେବେଳେ ପ୍ରତି ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଦୈନିକ ହାରରେ ଲିଟର ପିଛା 80 ପଇସା ବୃଦ୍ଧି ଘଟିଥିଲେ ହେଁ ହାରାହାରି ଭାବେ ଉଭୟ ସାମଗ୍ରୀ ମୂଲ୍ୟରେ ଅନୁଯାୟୀ 10 ଟଙ୍କା ବୃଦ୍ଧି ପାଇଥିଲା। ବର୍ତ୍ତମାନ ସ୍ଥିତିରେ ମଧ୍ୟ ତୈଳ କମ୍ପାନୀଗୁଡ଼ିକ ସମାନ ନୀତିରେ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଅଚାନକ ଭାବେ ଅଧିକ ମୂଲ୍ୟ ବୃଦ୍ଧି ପରିବହନ ଓ ଲଜିଷ୍ଟିକ୍ କ୍ଷେତ୍ରକୁ ପ୍ରଭାବିତ କରିବା ସହ ମୁଦ୍ରାସ୍ଫୀତି ବୃଦ୍ଧି କରିବା ଆଶଙ୍କାରେ ତୈଳ କମ୍ପାନୀଗୁଡ଼ିକ କିଛି ଦିନ ଅନ୍ତରରେ 1 ଟଙ୍କାରୁ କମ୍ ମୂଲ୍ୟ ବୃଦ୍ଧି କରୁଛନ୍ତି ବୋଲି କେତେକ ବିଶେଷଜ୍ଞ ମତ ଦେଇଛନ୍ତି।